ଓଡ଼ିଶାରେ କିଭଳି ସଫଳ ହୋଇଛି ସ୍ବୟଂଚାଳିତ ଧାନ ସଂଗ୍ରହ ପ୍ରକ୍ରିୟା, ସାଟେଲାଇଟ୍ ଜରିଆରେ କିଭଳି ଗ୍ରାମାଞ୍ଚଳରୁ ସଂଗୃହିତ ହେଉଛି, ଏହାର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଛନ୍ତି ଛତିଶଗଡ଼ ସରକାରଙ୍କ ୪ ଜଣିଆ ଟିମ୍। ଦିଲ୍ଲୀପ ଜୟସ୍ୱାଲଙ୍କ ନେତୃତ୍ୱରେ ଏହି ଟିମ୍ ୨ ଦିନ ଧରି ରାଜ୍ୟରେ ଚାଲିଥିବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମକୁ ଅନୁଧ୍ୟାନ କରିବ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶୁଭମ ସକ୍ସେନାଙ୍କ ସହିତ ପି ପାସ୍ ସମ୍ପର୍କରେ ଆଲୋଚନା କରିଥିଲେ। ଓର୍ସାକ ସହାୟତାରେ କିଭଳି ଗ୍ରାମାଞ୍ଚଳରୁ ଧାନ ସଂଗ୍ରହ ପ୍ରକ୍ରିୟା ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରୁଛି, ସେ ନେଇ ଟିମ୍କୁ ତଥ୍ୟ ପ୍ରଦାନ କରିଥିଲେ। ଏହି ଟିମ୍ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଯାଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରିବେ। ଟିମ୍ରେ ଦିଲ୍ଲୀପ ଜୟସ୍ୱାଲଙ୍କ ସହିତ ରାହୁଲ ଆନ୍ଦ୍ରସ୍କର, ମନୁ ଗୌରବ ସିଂ ଏବଂ ଏନ୍ଆଇସିର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି।